ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ପ୍ରଡ୍ୟୁସର ଶ୍ରୀଧର ମାଥା। ଅଡ଼ିଓ ରିଲିଜ୍ ସରିଯାଇଛି ତାଙ୍କ ନୂଆ ଫିଲ୍ମ କଥା ଦେଲି ମଥା ଛୁଇଁର। ଚାଲନ୍ତୁ, ସେ ଫିଲ୍ମ ବିଷୟରେ ସାର୍ଙ୍କ ସହିତ କିଛି କଥା ହେବା। ସାର୍, ନମସ୍କାର। ତ ଫିଲ୍ମ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ଫିଲ୍ମ ପ୍ରଥମେ ମୁଁ ଓଡ଼ିଶାବାସୀକୁ ନମସ୍କାର ଜଣାଉଛି। ମୋର ତ ଏ ଲାଇନ୍ ନଥିଲା ସିନେମା ଲାଇନ୍ କି। ମୋ ମିସେସ୍ ଗୋଟେ କାହାଣୀ ଲେଖିଥିଲା, ସେ କାହାଣୀଟା ମୋତେ ସିନେମା ଲାଇନ୍କି ଟାଣି ଆଣିଛି। ଏମିତି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ, କେଉଁ ସିନେମାର କପି ନୁହଁ କି ଆମେ କୌଣସି ସିନେମାକୁ କେଉଁ ସିନ୍ ବି ଆମର ଲାଗିବନି କୌଣସି ସିନେମାରେ। ଏମିତି ବସି ବସିକିନା ତାକୁ ବନେଇଛୁ ସିନେମାଟା। କାହାଣୀ କାହିଁକି ମୋତେ ଟାଣି ଆଣିଲା ଲାଇନ୍ କି, ଓଡ଼ିଆ ଫିଲ୍ମ ଓଡ଼ିଶାରେ ଆଉ ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଏତେ ଆଗ୍ରହ ହେଉନାହାନ୍ତି। କାହିଁକି ହେଉନାହାନ୍ତି ଆଗ୍ରହ ନା, ସବୁ ଫିଲ୍ମ ସେଇ ଫିଲ୍ମଟାକୁ ଡବିଂ, ସେଇ ଫିଲ୍ମଟାକୁ ତେଲୁଗୁରେ ଦେଖିଥିବେ, ତାର ଯେଉଁ ଷ୍ଟାଇଲ୍, ତାର ଇଏ ବଜେଟ୍, ତାର ସେଇଟାକୁ କପି କରିକି କିଛି ଦିନ ପରେ ଆମ ଓଡ଼ିଶାରେ ସେଇଟା ସେଇ ଫିଲ୍ମଟା ପଡ଼ୁଥିବ, ମାନେ ସୁଟିଂ ହେଉଥିବ। ସେ ସିନେମା ଦେଖିକି ଏ ସିନେମା ଦେଖିଲା ବେଳକୁ ଲୋକମାନେ ଆଉ ଏତେଟା ଆଗ୍ରହ ନୁହଁ। ତାପରେ ସିନେମାରେ କ'ଣ ହେଉଛି ନା, କିଛି ଷ୍ଟୋରି ରହୁନି। ଜଷ୍ଟ ଟିକିଏ ଗୋଟେ କ'ଣ ଷ୍ଟୋରିକି ନେଇକି, ଲିଙ୍କ ନେଇକି ସିଏ କରିଦେଉଛନ୍ତି ସିନେମା। କିନ୍ତୁ ସିନେମା ସିଏ ନୁହଁ, ସିନେମା ମାନିନି। କାବେରୀ 20 ବର୍ଷ ତଳକୁ ଆମେ ପଳେଇବା, ସିନେମା ସେଠି ହେଉଥିଲେ ଲୋକ ଦର୍ଶକମାନେ ଦେଖିବା ପାଇଁ ଆଗ୍ରହ ହେଉଥିଲେ, ମାନେ ସିନେମାଟା କେବେ ଆସିବ, ସିନେମା ଲୋକ ଦେଖିବେ। ସେଇ କଥା ଭାବି ମୁଁ ଏଇ ସିନେମାଟାକୁ ମୁଁ ତିଆରି କରିଛି। ଏଇ ସିନେମାରେ ଆପଣ ଦେଖିବେ, ଓଡ଼ିଆ ସିନେମା ମୁଁ କାହିଁକି କହୁଛି ଓଡ଼ିଆ ସିନେମା, ଓଡ଼ିଶାରେ ଓଡ଼ିଆ ସିନେମା, ପୁଣି ସେଇ ଯୁଗର ସିନେମା, ଆଜିକା ଯୁଗକୁ ଦେଖିକି ସିନେମାଟା ଆମେ ବନେଇଛୁ। କାହାଣୀଟା ଟିକେ ମୁଁ ଓଡ଼ିଶାରେ ଦର୍ଶକମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି। ଏମିତି ଗୋଟେ ସବଜେକ୍ଟ ନେଇକି ଆମେ କାହାଣୀଟା କରୁଛୁ, ଟିନ୍ ଏଜ୍ ଲଭ୍ ଷ୍ଟୋରି। ଛୋଟ ପିଲାମାନେ ମାଇଣ୍ଡ ମ୍ୟାଚୁରିଟି ହେଇନି, ଲଭ୍ କରିକି ମ୍ୟାରେଜ୍ କରିଦେଉଛନ୍ତି। ମ୍ୟାରେଜ୍ ପରେ ସେ ଜାଣିନାହାନ୍ତି ତାଙ୍କର ଲାଇଫ୍ଟା କେମିତି କଟିବ, କେମିତି କଷ୍ଟ ପାଉଛନ୍ତି, ମାନେ ୱାଇଫ୍କି କେମିତି ମେଣ୍ଟେନ୍ କରିପାରୁନାହାନ୍ତି। ତାକୁ କିନ୍ତୁ ବହୁତ ସ୍ୱପ୍ନ ଦେଖେଇ ଦେଇଛନ୍ତି। ଆମେ ଯେଉଁ କଥା ଦେଲି ମଥା ଛୁଇଁ ଯେଉଁ ଟାଇଟଲ୍ ରଖିଛୁ, ତା କମିଟମେଣ୍ଟ କରୁଛନ୍ତି, ମୁଁ ତୋତେ ମୁଁ ମଥା ଛୁଇଁ କହୁଛି, ମୁଁ ତୋତେ ଏହା କରିଦେବି, ସେୟା କରିଦେବି। ତାର ଯେଉଁ ସ୍ୱପ୍ନଟାକୁ ପୁରା କରିବା ପାଇଁ ଇଏ ବହୁତ ଷ୍ଟ୍ରଗଲ୍ କରୁଛି, କିନ୍ତୁ କରିପାରୁନାହିଁ। ସେ ତ ଜାଣିନାହିଁ, ଏସରେ ବଢ଼ି ଆସିଛନ୍ତି, ଏଠିକି ଆସିଲେ ଆପଣ ଷ୍ଟ୍ରଗଲ୍ କ'ଣ ଜାଣିନାହାନ୍ତି। ଏଠି ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କଲାବେଳକୁ ଆଉ ସେ ପାରୁନି। ତାର ପୁଣି ଯେଉଁ କମିଟମେଣ୍ଟ କରିଥିଲା ଯେ ମୁଁ ମଥା ଛୁଇଁକି କମିଟମେଣ୍ଟ କରିଥିଲା, ସେ କମିଟମେଣ୍ଟ ସିଏ ରଖୁଛି। କେମିତି ରଖୁଛି, ତାପରେ ସିଏ କ'ଣ କରୁଛି, ସିନେମା ହଲ୍କୁ ଆପଣ ଆସିଲେ ଦେଖିବେ କେମିତି ତାଙ୍କ ୱାଇଫ୍ ଯିଏ ଆମର ରିୟା ହିରୋଇନ୍, ସେ କେମିତି ସ୍ୱାମୀ ପାଇଁ ସାକ୍ରିଫାଇସ୍ କରୁଛି। ସିନେମାଟା ହଲ୍ରେ ଆପଣ ଆସିଲେ ଦେଖିପାରିବେ।
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ମଧ୍ୟ କିଛି ସ୍ପେଶାଲ ରୋଲ୍ ଆପଣଙ୍କର ଅଛି ଫିଲ୍ମରେ, ତ ସେ ବିଷୟରେ କିଛି କହିବେ?
ସ୍ପେଶାଲ ରୋଲ୍ ନୁହଁ, ଗୋଟେ ଗୀତ ଅଛି। ସେ ଗୀତରେ, ସେ ଗୀତଟା ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ସେ ଗୀତଟା ଆକ୍ଚୁଆଲି, ସେ ଯେଉଁ ଗୀତ ଅଛି ମଦ ଆଉ ଉପରେ ଅଛି ଯେଉଁ ଚାଖଣ ଗୀତଟା, ସେ ଗୀତଟା ସମାଜକୁ ବାର୍ତ୍ତା ଦେବା ପାଇଁ, ଏଇ ଜିନିଷ ଏମିତି ପିଇଲେ ଏମିତି ହାର୍ଟ ଆଟାକ୍ ହେବ, ଏଇ ଜିନିଷ ଏମିତି ଖାଇଲେ ଏମିତି ଆପଣଙ୍କୁ ଡାଇବେଟିସ୍ ହେବ, ଏଇ ଜିନିଷ ମଦକୁ କେମିତି ଏମିତି କଲେ, ମଦକୁ କେମିତି ପିଇଲେ ଏମିତି ଡାଇବେଟିସ୍ ହେବ, ହାର୍ଟ ଆଟାକ୍ ହେବ, ସେଇ ଉପରେ ଗୀତଟାକୁ ମୋତେ ଲାଗିଲା କି ସମାଜକୁ ବାର୍ତ୍ତା ଦେବ, ସେଥିପାଇଁ ମୁଁ ଏ ଗୀତରେ ଟିକେ ନାକୁ ଆକ୍ଟିଂ କରିଛି ଆଉ।
ତାଳ ସାଙ୍ଗକୁ ବେଡ଼ିଟା ଥିବ, ବେଡ଼ିକୁ ଶୁଖୁଆ ପୋଡ଼ା, ୱିସ୍କି ସାଙ୍ଗକୁ ଚିଙ୍ଗୁଡ଼ି ଛେଚା, ରମକୁ ଚିକେନ ପକୋଡ଼ା।
ମୁଁ ଜଣେ କଳାକାର, ବହୁତ ଫିଲ୍ମରେ ଏମିତି ଅଳ୍ପ ଟିକେ ଟିକେ ରୋଲ୍ କରିଛି। ଆମ ଏ ଲାଇନ୍, ମୋର ତ ଏ ଲାଇନ୍ ନୁହଁ, ଏ ସିନେମାରେ ବି ଅଳ୍ପ ଟିକେ ମୋର ଟିକେ ରୋଲ୍ ଅଛି।
ଯେହେତୁ କଳାକାର ମାନେ ନିଶ୍ଚୟ ବାଜା ବାଜିଲା ମାନେ ଗୋଡ଼ ଉଠିବ। ଆଉ ଖୁବ୍ ଶୀଘ୍ର ସିନେମାଟା ଆସିଛି, ଆପଣମାନେ ଦେଖିବେ ଆଉ ଇଣ୍ଟରେଷ୍ଟିଂ ଲାଗିବ। ଏ ସିନେମାଟାକୁ ଆପଣ ଦେଖିଲା ପରେ ଜାଣିବେ ଯେ ନାଇଁ, ଇଏ ମାନେ ସିନେମାଟା ବନେଇଛନ୍ତି ଓଡ଼ିଶାର କାହାଣୀ, ପାଣି ପବନକୁ ନେଇକି ବନେଇଛନ୍ତି।
ସାର୍, ଆଗକୁ କ'ଣ, ଆ ପରେ ଆଉ କ'ଣ ପ୍ଲାନ୍ ଅଛି?
ମୁଁ ତ ଏ ଲାଇନ୍କି ପ୍ରଥମେ ତ ଏଇଠିକି ଆସିଲି, ଲାଇନ୍ରେ ଦେଖିଲି ମୋତେ କାହିଁକି ସେମିତି ଏତେଟା ଠିକ୍ ଠାକ୍ ଲାଗୁନି। କାହିଁକି କେହି ସତ ଏଠି କହୁନାହାନ୍ତି, ସବୁ ମିଛ। ଯାହା ପାଖରେ ସବୁ ସେଠି ସବୁ ମିଛ। ତଥାପି ଏଠି ମୁଁ ଦେଖିଲି କିଛି ଲୋକ ବି ସତ ଅଛନ୍ତି, କିଛି ଲୋକ ବି ଭଲ ଅଛନ୍ତି। ସମସ୍ତଙ୍କୁ ଆଉ ନେଇକି ତ କରିହେବନି। ଦେଖିବା ପରେ ମୋର ଗୋଟେ ସେଇ ସବିତା ମାର୍ଥା କାହାଣୀ, ମୋ ମିସେସ୍ଙ୍କ କାହାଣୀ, ସିଏ ବି କାହାଣୀ ଲେଖୁଛନ୍ତି ଭଲ ଭଲ। ତାପରେ ଗୋଟେ ଭଲ ସବଜେକ୍ଟ ନେଇକି ଯଦି ଏ ସବଜେକ୍ଟଟା ଲୋକଙ୍କୁ ଧରିଲା, ତାହେଲେ ପୁଣି ଆଉ ଗୋଟେ ସବଜେକ୍ଟ ନେଇକି ପୁଣି ଆସିବା।
Thank you sir, ଆମ ସିନେ କ୍ରିଟିକ୍ସକୁ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏଇ ଭିଜୁଆଲ୍ ଦେଖି ସାରିଲା ପରେ ଡାହାଣ ପଟେ ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନରେ ଆପଣ କ୍ଲିକ୍ କରନ୍ତୁ। ଆଉ ସେ ତୀର ଚିହ୍ନ କ୍ଲିକ୍ କଲେ ଆପଣଙ୍କୁ କିଛି ପଇସା ପଡ଼ିବନି। ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।